ବୟସ ଢେର, ହେଲେ ମନରେ ସେବା କରିବାର ଇଚ୍ଛା। ଭୋକିଲାଙ୍କୁ ଦିଅନ୍ତି ମନ୍ଦିରରେ ଲାଗୁ ହୋଇଥିବା କ୍ଷୀର। ଗରିବଙ୍କ ପାଇଁ ତିଆରି କରିଛନ୍ତି କ୍ଷୀର ବ୍ୟାଙ୍କ। ଚାଲିଛି ଶ୍ରାବଣ ମାସ। ଅଧିକାଂଶ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୂରଦୂରାନ୍ତରୁ କାଉଡ଼ିଆମାନେ ଚାଲି ଚାଲି ଆସି ଶୈବପୀଠଗୁଡ଼ିକରେ ମହାଦେବଙ୍କୁ ଜଳଲାଗି କରିଥାନ୍ତି। କିନ୍ତୁ ଜୁନାଗଡ଼ରେ ଜଣେ ଏଭଳି ଶିବଭକ୍ତ, ଯିଏ ଶିବଙ୍କୁ ନୁହଁ, ଗରିବଙ୍କୁ ବାଣ୍ଟୁଛନ୍ତି କ୍ଷୀର। ପରିଣତ ବୟସରେ ମଧ୍ୟ ସେ ଗରିବଙ୍କ ସେବା କରୁଛନ୍ତି। ଭୋକିଲାଙ୍କୁ ଦେଉଛନ୍ତି ମନ୍ଦିରରେ ଲାଗୁ ହୋଇଥିବା କ୍ଷୀର। ଜୁନାଗଡ଼ର ଜଣେ ବୃଦ୍ଧ ବ୍ୟକ୍ତି ଏଭଳି ନିଆରା ସେବା କାର୍ଯ୍ୟ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ବିଶେଷ କରି ଶ୍ରାବଣ ମାସ ପାଇଁ ସେ ଏକ କ୍ଷୀର ବ୍ୟାଙ୍କ ତିଆରି କରିଛନ୍ତି। ସକାଳୁ ଉଠି ଜୁନାଗଡ଼ର ପ୍ରମୁଖ ଶୈବପୀଠଗୁଡ଼ିକରେ ବଡ଼ ବଡ଼ ପାତ୍ର ରଖିଥାନ୍ତି। ଏହି ପାତ୍ରରେ କ୍ଷୀର ସଂଗ୍ରହ କରନ୍ତି ଓ ଏହାକୁ ଗରିବଙ୍କ ମଧ୍ୟରେ ବାଣ୍ଟନ୍ତି। ତେବେ ତାଙ୍କ କ୍ଷୀର ସଂଗ୍ରହ କରିବାର ପ୍ରଣାଳୀ ଖୁବ୍ ନିଆରା। ଶିବଙ୍କ ଉପରେ କ୍ଷୀର ଢାଳିବାକୁ ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ମହାଦେବଙ୍କ ଉପରେ କ୍ଷୀର ଢାଳିବା ପରେ ବୃଦ୍ଧ ଜଣକ ସେଠାରେ ରଖିଥିବା ପାତ୍ରରେ ମଧ୍ୟ କିଛି କ୍ଷୀର ଦେଇଯିବା ଲାଗି ଶ୍ରଦ୍ଧାଳୁଙ୍କୁ କହିଥାନ୍ତି। କ୍ଷୀରପାତ୍ର ଭରିଯିବା ପରେ ଦ୍ୱିପହର ସମୟରେ ସେ ସବୁ ମନ୍ଦିରକୁ ଯାଇ ସେଠାରୁ କ୍ଷୀର ସଂଗ୍ରହ କରନ୍ତି। ଏହି କ୍ଷୀରକୁ ଘରକୁ ଆଣି ଫୁଟାଇଥାନ୍ତି। ଏହାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଚିନି ମିଶାଇଥାନ୍ତି। କ୍ଷୀର ଗରମ ହେବା ପରେ ଏହାକୁ ସାଙ୍ଗରେ ନେଇ ସେ ସାଇକେଲ ଧରି ବାହାରି ପଡ଼ନ୍ତି। ସେହି କ୍ଷୀରକୁ ଗରିବ ଶ୍ରେଣୀର ପିଲା, ଗର୍ଭବତୀ ମହିଳା ଏବଂ ଦିବ୍ୟାଙ୍ଗମାନଙ୍କୁ ବାଣ୍ଟିଥାନ୍ତି। ସେ କୁହନ୍ତି, ଭକ୍ତି ସହିତ ଜୀବନ କଲ୍ୟାଣ ହେଉଛି ଜୀବନର ମୂଳ ମନ୍ତ୍ର। ଏହି ସେବା କାର୍ଯ୍ୟ କରୁଥିବାରୁ ସେ ଜୁନାଗଡ଼ରେ ଓନ୍ଲି ଇଣ୍ଡିଆନ୍ ଭାବେ ପରିଚିତ। ଶ୍ରାବଣ ମାସରେ କୁପୋଷଣ ଦୂର କରିବା ପାଇଁ ସେ ପ୍ରୟାସ କରିଥାନ୍ତି। ମନ୍ଦିରର ପୂଜାରୀମାନେ ମଧ୍ୟ ତାଙ୍କର ଏଭଳି ନିଆରା ଚିନ୍ତାଧାରାକୁ ସ୍ୱାଗତ କରିଛନ୍ତି। ଅନେକ ବର୍ଷ ଧରି ସେ ଏହି ସେବା କାର୍ଯ୍ୟ କରିଆସୁଛନ୍ତି। ମନ୍ଦିରକୁ ଆସୁଥିବା ଭକ୍ତମାନେ ମଧ୍ୟ ତାଙ୍କର ଏହି କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହ ତାଙ୍କୁ ସହଯୋଗ କରିଥାନ୍ତି। Bureau report, Prameya news 7 digital.